ଜୋୟା ଓ ଟାଇଗର ମାନେ ସଲମାନ ଓ କ୍ୟାଟ୍ରିନାଙ୍କ ଯୋଡ଼ି ସବୁଠାରୁ ହଟକେ। ଦୁଇ ଜଣ ଯେବେ ମଧ୍ୟ ପରଦାକୁ ଆସନ୍ତି, ଧମାକା କରନ୍ତି। ଫିଲ୍ମ ଏକ ଥା ଟାଇଗର ଏବଂ ଭାରତରେ ଏହି ଅନସ୍କ୍ରିନ୍ କପଲଙ୍କ କମାଲ ଦେଖିବାକୁ ମିଳିଥିଲା। ଉଭୟଙ୍କ ଏହି ଫିଲ୍ମ ବକ୍ସ ଅଫିସରେ ଜବରଦସ୍ତ ହିଟ୍ ମଧ୍ୟ ହୋଇଥିଲା। ସେଥିପାଇଁ ଉଭୟଙ୍କୁ ଏକା ସାଙ୍ଗରେ ରୂପେଲି ପରଦାରେ ଦେଖିବା ପାଇଁ ଖୁବ୍ ଉତ୍ସାହର ସହିତ ଅପେକ୍ଷା କରିଥାନ୍ତି ଦର୍ଶକ। କେବଳ ଫିଲ୍ମ କାହିଁକି, ରିଅଲ ଲାଇଫରେ ଏହି କପଲକୁ ଏକା ସାଙ୍ଗରେ ଦେଖିବାକୁ ମଧ୍ୟ ତାଙ୍କ ପ୍ରଶଂସକ ବେଶ ପସନ୍ଦ କରନ୍ତି। ମଜା ତ ସେତେବେଳେ ଆସେ ଯେତେବେଳେ ସଲମାନ କ୍ୟାଟ୍ରିନାଙ୍କୁ ଚିଡ଼ାନ୍ତି। ଭାଇଜାନଙ୍କ ଏହି ଅନ୍ଦାଜ ହିଁ ଦର୍ଶକଙ୍କୁ ଦିୱାନା କରିଥାଏ। ଥରେ ନୁହେଁ କି ଦୁଇଥର ନୁହେଁ, ବରଂ ଏମିତି ଦୃଶ୍ୟ ଅନେକ ଥର ଦେଖିବାକୁ ମିଳିଛି। ଦୁଇ ଜଣଙ୍କର ଖଟା ମିଠା କେମିଷ୍ଟ୍ରି ଦେଖିବାକୁ ଦର୍ଶକ ସବୁବେଳେ ଅପେକ୍ଷା କରିଥାନ୍ତି। ଥରେ ସଲମାନ ଓ କ୍ୟାଟ୍ରିନା କପିଲଙ୍କ ଶୋରେ ଅତିଥି ଭାବରେ ପହଞ୍ଚିଥିଲେ, ଆଉ ସେହି ସମୟରେ ସଲମାନ କ୍ୟାଟ୍ରିନାଙ୍କ ସହିତ ପ୍ରଥମ ସାକ୍ଷାତକାର ଏକ ସ୍ମୃତି ସେୟାର କରିଥିଲେ। ଉଭୟଙ୍କ ସାକ୍ଷାତ ଏରୋବିକ୍ କ୍ଲାସ୍ରେ ହୋଇଥିଲା, ଯେଉଁଠାରେ କ୍ୟାଟ୍ରିନା ଡବଲ ବର୍ଗର ଖାଇ ଖାଇ ପହଞ୍ଚି ଯାଇଥିଲେ। ଆଉ କ୍ୟାଟ୍ରିନାଙ୍କୁ ଏମିତି ସ୍ଥିତିରେ ଦେଖି ସଲମାନଙ୍କର ତ ହୋସ୍ ଉଡ଼ିଗଲା। ଫିଟନେସ୍ ସେଣ୍ଟରକୁ କେହି ବର୍ଗର ଖାଇଯାଆନ୍ତି? ଏହା ହିଁ ସଲମାନଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ସୂଚନାଯୋଗ୍ୟ, ଟାଇଗର ସିରିଜର ପ୍ରତ୍ୟେକଟି ଫିଲ୍ମ ଦର୍ଶକଙ୍କୁ ଖୁବ୍ ପସନ୍ଦ ଆସିଥିଲା। ପୂର୍ବ ଦୁଇଟି ସିରିଜକୁ ଦର୍ଶକ ଖୁବ୍ ପସନ୍ଦ କରିଥିବା ବେଳେ ଏହାର ତୃତୀୟ ସିରିଜର ସୁଟିଂ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ଟାଇଗର 3ର କାମ ଆରମ୍ଭ ହୋଇସାରିଲାଣି। କୁହାଯାଉଛି, ସଲମାନ ଓ କ୍ୟାଟ୍ରିନାଙ୍କ ବ୍ୟତୀତ ଇମରାନ ହାସମି ମଧ୍ୟ ମୁଖ୍ୟ ଚରିତ୍ରରେ ନଜର ଆସିବେ। ଏହି ଫିଲ୍ମ 2022ରେ ରିଲିଜ୍ ହେବ। ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ବେଶ ପସନ୍ଦ ଆସିଥିବ। ଏହିଭଳି ଅଧିକ ଭିଡ଼ିଓ ଦେଖିବା ପାଇଁ ଆମ ପେଜ୍ ନନ୍ଦିଘୋଷ ଟିଭିକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ନମସ୍କାର।